ବୟସର ଅପରାହ୍ନରେ ଜଣେ ସାଜିଛନ୍ତି ଆଉ ଜଣଙ୍କ ସାହାରା। ଏ ଦୁଇ ଜଣ ହେଉଛନ୍ତି ପ୍ରକୃତରେ କଳିଯୁଗର ସାବିତ୍ରୀ ଆଉ ସତ୍ୟବାନ। ହେଲେ ଏମାନଙ୍କ ଦୁଃଖ ଦୁର୍ଦ୍ଦଶା ଶୁଣିଲେ ଆଖିରେ ଆପଣଙ୍କର ଲୁହ ଆସିଯିବ। ଭିକ ମାଗିଲେ ପେଟକୁ ଦାନା ଯାଉଛି, ନହେଲେ ଦୁହେଁ ଖାଡ଼ା ଉପାସ। ପୁଅ ପାତି କେହି ନାହିଁ, କିଏ ଆଉ ବୁଝିବ ଏ ଦୁହିଁଙ୍କ ଦୁଃଖ? ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏମିତି ଘରେ ଜଣେ ପଶୁକୁ ବି ବାନ୍ଧିବାକୁ ସଙ୍କୋଚ କରିବ, ଯେଉଁ ଘରେ ଏ ଦୁଇ ବୃଦ୍ଧା ଦମ୍ପତିଙ୍କ ରାତି କଟୁଛି। ବାଡ଼ି ଖଣ୍ଡିଏକୁ ସାହାରା କରି ଦୁହେଁ ଦିନ ସାରା ଖରା ତରାରେ ବୁଲି ଭିକ ମାଗୁଛନ୍ତି, ଆଉ ରାତିରେ ସେଇଆକୁ ଫୁଟେଇ ପେଟକୁ ଦାନା ନେଉଛନ୍ତି। ଏତେ ପରେ ବି ଏମାନଙ୍କ ଉପରେ ନା ଗାଁ ସରପଞ୍ଚଙ୍କ ଆଖି ପଡ଼ୁଛି, ନା ୱାର୍ଡ ମେମ୍ବରଙ୍କର। ସତେ ଯେମିତି ଏମାନେ ମଣିଷରେ ଗଣା ନୁହନ୍ତି। ଦୁହିଁଙ୍କୁ ଦେଖିଲେ ତାଙ୍କ ଛାତି ତଳେ ଚାପି ହେଇଥିବା ଦୁଃଖ ଆପେ ଆପେ ବାରି ହେଇପଡ଼ୁଛି। କିନ୍ତୁ କେମିତି ପ୍ରଶାସନ ସେ ଦୁଃଖକୁ ବାରି ପାରିଲାନି, ସେଇଟା ହିଁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ସବୁଠୁ ବିଡ଼ମ୍ବନାର ବିଷୟ, ନା ଏ ଦୁହିଁଙ୍କର ଅଛି ଆଧାର କାର୍ଡ ନା ଭୋଟର କାର୍ଡ, ଯାହା ପାଇଁ ରାସନ କାର୍ଡ ଖଣ୍ଡେ ପାଇବାରୁ ବି ଏମାନେ ବଞ୍ଚିତ। ଧର୍ମଗଡ଼ ବ୍ଲକ ତେଣ୍ଡାପାଲି ପଞ୍ଚାୟତ ଅନ୍ତର୍ଗତ ଘଣ୍ଟିଗୁଡ଼ା ତେଲିପଳାସ ଗ୍ରାମର ଦମ୍ପତି ହରି ଗହିର ଓ ମାଳତୀ ଗହିର। ସ୍ୱାମୀଙ୍କର ବୟସ 75 ଆଉ ସ୍ତ୍ରୀଙ୍କର ବୟସ 70। ବୟସ ବଢ଼ିବା ସହ ଦୁହିଁଙ୍କର ବଢ଼ୁଛି ଦୁର୍ଦ୍ଦଶା। ଦିନ ଥିଲା ଗୋଟିଏ ପୁଅ ଆଉ ଗୋଟିଏ ଝିଅକୁ ନେଇ ଏମାନଙ୍କ ଦୁନିଆ ବି ଦିନେ ହସୁଥିଲା। ହେଲେ କାହା ନଜର ଲାଗିଗଲା ତାଙ୍କ ଅଦିନିଆ ଖୁସିକୁ। ଆଗ ପଛ ହେଇ ଆଖି ବୁଜିଲେ ପୁଅ ଝିଅ ଦୁହେଁ। ସେଇଦିନରୁ ଜୀବନରେ ଖାଲି ଦୁଃଖ ଆଉ ଦୁଃଖ। ଏଇ ଝାଟି ମାଟି କୁଡ଼ିଆ ଭିତରେ ଦୁହେଁ ଦୁଃଖେ କଷ୍ଟେ ଦିନ ବିତଉଛନ୍ତି। ରାତି ପାହିଲେ କଷ୍ଟେ ମଷ୍ଟେ ପାଖ ଆଖ ଗାଁକୁ ଯାଇ ଭିକ ମାଗି ଆଣନ୍ତି ହରି। ଯଦି ମିଳିଲା ଚୁଲି ଜଳେ, ନହେଲେ ଠିଆ ଉପାସ ଦୁହେଁ। ନା ପଞ୍ଚାୟତରୁ ମିଳୁଛି ଚାଉଳ, ନା ବାର୍ଦ୍ଧକ୍ୟ ଭତ୍ତା ଓ ଅନ୍ୟାନ୍ୟ ସୁବିଧା। କିଛି ବର୍ଷ ତଳେ ପଞ୍ଚାୟତ ପ୍ରତିନିଧି ଓ କାର୍ଯ୍ୟନିର୍ବାହୀ ଅଧିକାରୀ ତାଙ୍କ କୃପାରୁ ସହାୟତା ଭାବେ 5 କିଲୋ ଚାଉଳ ଦେଉଥିବା ବେଳେ ବର୍ତ୍ତମାନ ଆଉ ତାହା ବି ମିଳୁନି ଦୁହିଁଙ୍କୁ। ଆଧାର କାର୍ଡ କିମ୍ବା ଭୋଟର କାର୍ଡ ନଥିବା ଯୋଗୁଁ ସବୁଥିରୁ ଏମାନେ ବଞ୍ଚିତ। ଅନ୍ୟପଟେ ଜିଲ୍ଲା ପରିଷଦ ସଭ୍ୟ ଦମ୍ପତିଙ୍କୁ ସମସ୍ତ ପ୍ରକାର ସରକାରୀ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ସାର୍, ସେ ଲାଲୁ ଗହିର, ସେ ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକ ଅଟେ। ଆଉ ତାକୁ ଖାଦ୍ୟ ସୁରକ୍ଷା ଯଦି ଖାଦ୍ୟ ମିଳୁନାହିଁ, ତାହେଲେ ଆମେ ସପ୍ଲାଇ ଇନ୍ସପେକ୍ଟର ବା ବିଡ଼ିଓ ମହାଶୟକୁ ଆମେ ତାର ଆବେଦନ କରି ସେ ତାର ସୁବ୍ୟବସ୍ଥା କରିବୁ ବୋଲି ଆମେ ଭାବିଛୁ।
ଧର୍ମଗଡ଼ରୁ ସୁବାସ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।